ତାତିରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ତେବେ ପ୍ରଖର ସୂର୍ଯ୍ୟକିରଣରେ ବଲାଙ୍ଗିର ସହର ପୁରା ତତଲା କଡ଼େଇରେ ପରିଣତ ହୋଇସାରିଲାଣି। ଏହାସହ ଗ୍ରୀଷ୍ମର ଉତ୍ତାପରେ ଭାଜି ହେଉଛନ୍ତି ସହରବାସୀ। କିନ୍ତୁ ଖରା ଗରମ ସହ ପିଇବା ପାଣି ଯୋଗାଣରେ ଅନିୟମିତତା ଓ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି।
ତତଲା ଗଡ଼ ପାଲଟିଛି ବଲାଙ୍ଗିର। ଗତ 3-4 ଦିନ ହେବ ତାପମାତ୍ରାରେ ଅହେତୁକ ଭାବେ ବୃଦ୍ଧି ଘଟିଛି। ସରକାରୀ ରେକର୍ଡ ଅନୁଯାୟୀ ତାପମାତ୍ରା 44 ଥିବାବେଳେ ବାସ୍ତବରେ କିନ୍ତୁ ବଲାଙ୍ଗୀରର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିସାରିଛି। ତାପମାତ୍ରା ପ୍ରଭାବରେ ସହରବାସୀ ଆଉଟ ପାଉଟ ହେଉଛନ୍ତି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଯିଏ କାମରେ ଯାଉଛନ୍ତି ସେ ପାଦରେ ଜୋତା, ମୁଣ୍ଡରେ ପଗଡ଼ି ସହ ମୁହଁରେ କଳା ଚଷମା ପିନ୍ଧି ଯିବା ଆସିବା କରୁଛନ୍ତି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପିଇବା ପାଣି ଯୋଗାଣରେ ଅନିୟମିତତା ସହ ଅଘୋଷିତ ବିଦ୍ୟୁତ କାଟ ସହରବାସୀଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି।
ଆଜ୍ଞା, ବହୁତ ଖରା ଜୋର ହଉଛି ଆଜ୍ଞା। ପୁରା ପାଣି ପୁରା ବାହାରି ଯାଉଛି ମୁଣ୍ଡର ପୁରା ଏକଦମ। ଆର୍ ଟିକେ ବଢ଼ଲା ବେଲେ ତ ମରିଯିମୁ ଆଜ୍ଞା, କାହାର କେନେ ବଞ୍ଚିମୁ ଆଜ୍ଞା।
ଖରା ଇ 3 ଦିନ ହେଇଗଲାନ ଯେ ଅଥା ପୁଥା ହେଇଗଲାନ। ଆର୍ ଇ ଯେନ୍ ଖରା କାଲ ବୈଶାଖୀ ଥିଲା, ସେତେବେଳେ ଟିକେ ବର୍ଷା ବର୍ଷି ହେଇଥିଲା ବୋଲିକିରି ଟିକେ ମାଇନ୍ ନରମ ଥିଲା, ଟିକେ ଥଣ୍ଡା। ଇ 3 ଦିନ ହେଲାନ ଯେନ୍ ପ୍ରଚୁର ଖରା ହଉଛି, ଲୋକମାନେ ବହୁତ ହଇରାଣ ହଉଛନ୍ ଆଜ୍ଞା।
ବଲାଙ୍ଗୀରରେ ରାସ୍ତା ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଗତ କିଛି ବର୍ଷ ତଳେ ସହର ରାସ୍ତାର ଦୁଇ କଡ଼ରେ ଥିବା ଶତାଧିକ ସଂଖ୍ୟାରେ ନିମ୍ବ ଗଛକୁ କାଟି ଦିଆଯାଇଛି। ଫଳରେ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପରୁ ରକ୍ଷା ପାଇବାକୁ ଛାଇ ଟିକିଏ ପାଇଁ କେବଳ ମଣିଷ କାହିଁକି, ଗୋରୁ ଗାଈ ଓ ପଶୁ ଜନ୍ତୁମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି। ତେବେ ଜନସାଧାରଣଙ୍କୁ ଖରା ଦାଉରୁ ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସହରବାସୀ ଦାବି କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରକୋପର ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ତତଲା କଢ଼େଇକି ଭାଜି ହଉଛୁ ଆମେ। ସକାଳେ ହଉ କି ଯେନ ଗୋଟା ହଉ କି ଘରେ ହଉ, ଯାହିଁ ଦେଖିଲେ ଆମକୁ ଖାଲି ତତଲା କଢ଼େଇ। ଘର ଭିତରକେ ଗଲେ ଯେ ଠିକ୍ 1-1:30 ବଜେ ଲାଇନ୍ ପଲାବା, ରାତି 10:30 11 ବଜେ ଲାଇନ୍ ପଲାବା। ଲାଇନ୍ର କୌଣସି ଠିକଣା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ସରକାରୀ ସ୍ତରରୁ ଯଦି ମାନବ ବିକାଶ କିମ୍ବା ମାନବ ରକ୍ଷଣ ଯଦି ଚିନ୍ତା କରାଯାଏତା, ଅନ୍ତତଃ ପକ୍ଷେ ଖରା ତରା ସବୁଦିନ ହେଉଥିଲା କି ଆଜି ହେଉଛି?
ଗତକାଲି ତାପମାତ୍ରା ଟିଟିଲାଗଡ଼ 44 ଡିଗ୍ରୀ ଥିଲା ଏବଂ ବଲାଙ୍ଗୀର 43 ଡିଗ୍ରୀ ଥିଲା। ଆମର ଯାହା ପାଣିପାଗ ସୂଚନା ହିସାବରେ ଦିନେ ଦୁଇ ଦିନ ଭିତରେ ଆଉ ଟିକେ ବି ବଢ଼ିପାରେ, ଏମିତି ଅଛି ସୂଚନା, ବୃଦ୍ଧି ହେଇପାରେ। କିନ୍ତୁ ଆମେ ସବୁ ପ୍ରକାର ଆମର ଯେଉଁ ତହସିଲଦାର, ବିଡ଼ିଓମାନଙ୍କୁ ଆମେ ଗତ ମାର୍ଚ୍ଚ ମାସରେ ମଧ୍ୟ ମିଟିଂ କରିଥିଲୁ ମାର୍ଚ୍ଚ 2 ତାରିଖରେ। ଆଉ ସମସ୍ତଙ୍କୁ ଆମେ ଅଲରେଡ଼ି ଏଲର୍ଟ ରହିବା ପାଇଁ ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ।
ଆଗକୁ ପାରଦ ବଢ଼ିଥିବା ବେଳେ ବିଦ୍ୟୁତ ବିଭ୍ରାଟକୁ ରୋକିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ଜରୁରୀକାଳୀନ ବିଭାଗ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅଥୟ କଲାଣି ରାଜ୍ୟବାସୀଙ୍କୁ। ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରଦ ରହୁଛି। ତେବେ ଆହୁରି 5 ଦିନ ଧରି ଖରାରେ ସିଝିବେ ରାଜ୍ୟବାସୀ। 3 ଦିନ ପରେ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଡିପ୍ ଡିପ୍ରେସନର ରୂପ ନେଇଛି ଫାନି। ଭାରତ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫାନି ଏବେ ଡିପ୍ ଡିପ୍ରେସନର ରୂପ ନେଇଛି। ଆସନ୍ତା 30 ତାରିଖରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପରେ ଫାନିର ସେମିତି କିଛି ପ୍ରଭାବ ରହିବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
शाम तक ये साउथ आंध्र प्रदेश कोस्ट के नियर पहुंचने की संभावना है। इस सिस्टम का उड़ीसा पे अगले 4-5 दिनों में कोई भी डायरेक्ट इम्पैक्ट दिखाई नहीं देता है, इसलिए उसकी वजह से कोई भी रेनफॉल या हैवी रेनफॉल की वार्निंग सिस्टम से रिलेटेड उड़ीसा के ऊपर नहीं है। लेकिन जो लोकल कन्वेक्शन डेवलपमेंट होने की वजह से अगले 24 घंटे में जो एक्सट्रीम साउथ के उड़ीसा के डिस्ट्रिक्ट वहाँ पे और एक्सट्रीम नॉर्थ ईस्ट के डिस्ट्रिक्ट जैसे मयूरभंज, बालासोर, केंदुझर और नीचे मलकानगिरी, कोरापुट, इन सब डिस्ट्रिक्ट में, गजपति गंजाम में एक दो जगह पे थंडरस्टॉर्म की वजह से एक दो हल्की फुल्की बारिश भी होने की शाम के टाइम में संभावना है।